ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ବର୍ତ୍ତମାନ ଭାଇ ଉଠିକି ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ବାହାରର ଭିଉ ଆପଣ ଦେଖୁଛି କେମିତିଆ। ଆଜି ଆସିଯାଇଛି ପୁରା ଖରା। ନନା ଧନ ଆଜି ବସିଛନ୍ତି ଏଠି ଆସି ବାଲକୁନିର। ବାହାରର ଦୃଶ୍ୟ ହେଉଛି ଏଇଟା।
ଧନ ଖାଲି ବସୁଛି, ଆଉ କିଛି
କିଛି କାମ ଧନ୍ଦା ନାହିଁ, ଆସି ଏଇଠି ଠିଆ ହେଇଯାଇଛି।
ରୋଷେଇ କରି ଆଇଲେ।
ଦେଖନ୍ତୁ, ପୁରା ଖରା ଆସିଯାଇଛି। ଆପଣମାନେ ଜାଣିଥିବେ ତ ବର୍ତ୍ତମାନ ପୁରା ଖରା ହେଉଛି, ପୁରା ବାହିରେ ପୁରା ଖରା। ଆଉ ଆମେ ତ ରହିଛୁ ଆଜବେଷ୍ଟ ରୁମ୍ରେ, ପୁରା ଗରମ ଲାଗୁଛି କେମିତିଆ। ଆଉ ଆମର ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି।
ଏଇ ସାରୁ ପତ୍ର ବଡ ହେଲାଣି।
ଏଠି ଧଣିଆ ଗଛ ହେଇଛି ସାଙ୍ଗମାନେ, ଦେଖନ୍ତୁ ଧଣିଆ ଗଛ। ଆମ କୁଣ୍ଡର ଧଣିଆ ଗଛ ଆମର ଏଇ ଲଗେଇଥିଲେ ବ୍ୟକ୍ତି ଧନ ଲଗେଇଥିଲେ।
ମୁଁ ସାରୁ ଗଛ, ଧନିଆ ଗଛ ଆଉ ଲଗେଇଥିନି କଣ କନି, ଅଦା ଗଛ ବି ଲଗେଇଥିନି ଆଉ ପିଆଜ ଗଛ।
କଣ ଖାଇଯା ଖାଇଛି? କଣ ରୋଷେଇ କରିବାରୁ କଣ ଖାଇ ଦେଇଛି?
ନା, ମୁଁ ଭୋଗ ଖାଉଥିଲି।
ଖାଇ ଦେଇଛି କଣ ଆଉ ଗାଲ ଲାଗିଛି, ଆଉ ଲାଗିଛି।
ସାରୁ ଗଛ ଆଉ ଧଣିଆ ଗଛ ଆଉ ହେଇ ମୁଁ ସେ ମତେ ଶୁଭୁଥିବ। ସାରୁ ଗଛ, ଧଣିଆ ଗଛ ଆଉ ହଉଛି ପିଆଜ ଗଛ ଆଉ ରସୁଣ ଗଛ, ସବୁ ଗଛ ଲଗେଇଥିଲି। ଆଳୁ ଗଛ ବି ଲଗେଇଥିଲି, ଗୋଟେ ଏଡି ଆଳୁଟେ ବାହାରିଲା। ଆଉ ସାରୁ ଗଛ ଦେଖିବା କେତେ କଣ ପତ୍ର ହଉଛି। ଆଉ
କପଡ଼ା ଶୁଖେଇବା।
ଆଉ ହଉଛି ନା, ମୁଁ ଲଗେଇଥିଲି କଣ କନି, ଏଇ ଯୋଉ
ବାସ୍ ବାସ୍ ବାସ୍, ସେତିକି ସେତିକି, ଆଉ କଥା କର ଅଧିକା।
ଗଛ ମଧ୍ୟ ଲଗେଇଥିଲି।
ବହୁତ କଥା କହିଯାଇଛୁ, ହଜମ ହେଲାଣି। ଆଉ ଧଣିଆ ଗଛ
ଧନ ତମେ ନିଜେ ଖାଇଲ ନା ଯୋଉ ଇଏ ଗଛଟା ଯୋଉ
ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ।
ପିଆଜ ତମେ ନିଜେ ଖାଇଲ ନା?
ହଁ, ମୁଁ ଖାଇଛି। ମୁଁ ମ୍ୟାଗି ସହିତ ପିଆଜ ପତ୍ର ବି ଖାଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 8ଟା ଉପରେ। ସାଙ୍ଗମାନେ, ପଖାଳ ଖାଇବା।
ପଖାଳ ଖାଇବା ନା ଛତୁଆ ଖାଇବା? ପଖାଳ ପଛରେ ଖାଇବା।
ଏଇ, ମୁଁ ପଖାଳ ଖାଇବି। ଆଉ ଧନ ଆମର ଆଳୁ ଭଜା ଭାଜିଛନ୍ତି। ଚାଲ, ଆମର ବର୍ତ୍ତମାନ ପଖାଳ ଖାଇବା। ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇବା ଚାଲ। ଆଉ ଗରମ ତ ଲାଗୁଛି, ପଖାଳ ଖାଇବା ନିହାତି ଦରକାର, କାରଣ ଆମ ଓଡ଼ିଶାର ପଖାଳ ନ ଖାଇଲେ କି ଜୀବନ ଧନ୍ୟ ହେବନି କି ନିଦ ହେବନି। ଓକେ ସାଙ୍ଗମାନେ, ଚାଲ ପଖାଳ ଖାଇବା। ଆଉ ଧନ ଆମର ଏଠି ପଖାଳ ବାଢ଼ିଏ ଆସ। ଏଇଟା ଅଛି ପଖାଳ ଭାତ। ୱାଓ, ସାଙ୍ଗମାନେ ଦେଖିବା ଟିକେ ସୁନ୍ଦର ଦେଖାଯାଉଛି ପଖାଳ ଭାତଟା। ମନ ପୁରା ଉଡ଼ି ଯାଉଛି ପଖାଳ ଭାତ ଦେଖିଲା ବେଳକୁ। ଭାତ ବଢ଼ା ହେଉଛି ବର୍ତ୍ତମାନ।
ପଖାଳ ରାଇସ୍ ଯିଏ ଖାଇସ୍ ତାକୁ ନିଦ ଲାଗିସ୍।
ପଖାଳ ଖାଇଦେଇ ପୁରା ଆରାମ ବର୍ତ୍ତମାନ ପାଇଁ ବସିବା।
ଆଉ ଆଜି ରୋଷେଇ ହବ ନା ନାଇଁ? ପଖାଳ ଖାଇଲା ପରେ ରୋଷେଇ ହବନି।
ଖାଇସାରିଲା ପରେ କହିବୁ ନା ରୋଷେଇ ହବ କି ନାହିଁ।
ହବନି, ଦେଖ ମୁଁ କହୁଛି।
ଓକେ ସାଙ୍ଗମାନେ, ବର୍ତ୍ତମାନ ଭାତ ବଢ଼ା ହେଇଗଲା। ଆଉ ବର୍ତ୍ତମାନ ପାଇଁ
ମୁଁ ଏମିତି କରିବି ଏବେ ସବୁ ଏମିତି ସବୁବେଳେ ଏମିତି କରିବି। କଣ କନି, ଏମିତି ଲେଟ୍ କରି ରାନ୍ଧିମି, ସକାଳୁ ସକାଳୁ ପଖାଳ କରିଦେମି, ଖାଇବ, ଫେର ରାତି ଯାଇକି
କିଛି ରୋଷେଇ ହବନି ବୋଲି ଚାଲାକ କରି କ'ଣ କରୁଛି, ଭାତ ରାନ୍ଧିଦେଉଛି ରାତିର ଆଉ ପଖାଳ କରିଦେଉଛି। ବର୍ତ୍ତମାନ ଦିନ ପଖାଳ ଖାଇବ। ଆମର ତ ସାଙ୍ଗମାନେ ଗ୍ୟାସ୍ ସରିଯାଇଛି ଜାଣିଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ଚୁଲାରେ ରୋଷେଇ କରି ଖାଉଛୁ, ଗ୍ୟାସ୍ ଚୁଲାରେ ନା ଇଲେକ୍ଟ୍ରିକ୍ ଚୁଲା। ସେଥିପାଇଁ ଆମର ଟିକେ ସର୍ଟକଟ୍ରେ ଚଳିବାକୁ ଚେଷ୍ଟା କରୁ। ଆଉ ଏବେ ଆଉ ଖାଇତେ ଆପଣମାନେ ସାଙ୍ଗ ଜାଣିଥିବେ, ଗରମ ଦିନରେ ଖାଇବାଟା କମ୍ ଟିକେ ଟିକେ କେମିତି ଚଟପଟା ଟାଇପ୍ର ଖାଇବାଟା ହେନେ, ପଖାଳ ଫଖାଳ ହେନେ ଭଲ ଲାଗିବ ନା କ'ଣ? ଆଉ ସେଇଥିପାଇଁ ସକାଳୁ ଟିକେ ପଖାଳ ଖାଇବା, ତାପରେ ଗାଧୁଆବେଳେ ଦେଖିବା କ'ଣ ଖାଇବା ଖାଇବା। ଆମେ ମୁଁ ମୋର ତ କମ୍ପାନୀ ପଳେଇବି ଭାବୁଛି। କାଲି ସେମିତି ଖାଉଛନ୍ତି, ସକାଳୁ କ'ଣ ଖାଇଦେନୁ। ଆଉ ମୁଁ ମୋର ପଳେଇନି କମ୍ପାନୀ କି, କମ୍ପାନୀ ଯାଇକି ସେଠି ଭାତ ଖାଇଦେନି।
ଏବେ ବି ଖାଇବ ସେଇ ଭାତ।
ଆଉ ବର୍ତ୍ତମାନ ସାଙ୍ଗମାନେ, ପଖାଳ ଆସିଯାଇଛି। ଏଠି ଆସିବା ଦେଖନ୍ତୁ, ଭଜା, ଆଳୁ ଭଜା ଆସିଗଲା। ଆଳୁ ଭଜା, ତା ସହିତ ବାଇଗଣ ଆଳୁ ଭଜା ହେଇଛି। ଓକେ ସାଙ୍ଗମାନେ, ପିଆଜ ଗୋଟେ ଆଣୁନୁ।
ଖଟା ଆଣିବି।
ସାଙ୍ଗମାନେ ଦେଖନ୍ତୁ, ପୁଣି ଆଉ ଗୋଟେ ଆଇଟମ୍ ଆସିଯାଇଛି, ହେଉଛି ଆପଣଙ୍କୁ ଦେଖନ୍ତୁ ପିଆଜ। କାହିଁ ହାତ ମାରୁଛୁ?
ଭାବି ମୁଁ ଦଉଛି।
ଚାଲ ଚାଲ, ଦଳି ପାରିବେନି, ଚାଲିଲା ଦଳିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଖଟା। ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି?
ରଖ ମ।
ବର୍ତ୍ତମାନ ଆମେ ଖାଇବା। ଚାଲନ୍ତୁ, ପଖାଳ ଭାତ ଖଣ୍ଡେ ଖାଇଦେବା। ଖାଇଦେଇକି ମାର୍କେଟ ଯିବାର ଅଛି। ଆମର ଲୁଣ ନାହିଁ।
ଟମାଟୋ ନାହିଁ। ଭାତ ଲୁଣ ଭଜା।
ଭଜା ଖଟା ଖାଇବା।
ତେନ୍ତୁଳି ଖଟା। ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ସକାଳୁ ସକାଳୁ ଖାଇବା।
ଧନ, ଦହି ନେଇ ଆସିବ, ମୁଁ ରାତିକି ତମ ପାଇଁ ଦହି ତରକାରୀ କରିଦେବି।
ଓକେ ସାଙ୍ଗମାନେ, ଭିଡ଼ିଓ କରିହେବନି, ଖାଇଦେବା, ଖାଇସାରି ଭିଡ଼ିଓ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଖାଳ ଖାଇସାରିଲେଣି। ବର୍ତ୍ତମାନ ମୁଁ ମାର୍କେଟ ଯିବି। ଧନ ବର୍ତ୍ତମାନ ବ୍ୟାଗ୍ ଏବେ ଗୋଟେ ବରା ଆଣିଛି ବେ। ଦେ ବରା ଦେ, ଏ ବରା ଦେ, ବରା ଦେ, ଦେ। ମୁଁ ଯାଉଛି ମାର୍କେଟରେ, ମୁଁ ବରା ଖାଇକି ଆସିବି, ତ ଦେମିନି ହେଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ବ୍ୟାଗ୍ ଆସିଗଲା, ବର୍ତ୍ତମାନ ଯିବା ମାର୍କେଟ। ଆମର ଲୁଣ ନାହିଁ।
ଲୁଣ, ଆଳୁ, ଟମାଟୋ ଆଣିବ।
ଲୁଣ, ଆଳୁ, ଟମାଟୋ। ମୋବାଇଲଟା ଦେ, ପଇସା। ଆଉ ସାଙ୍ଗମାନେ, ଦେଖାଉଛି ଆମ ଗାଡ଼ି ଠିଆ ହେଇଛି, ବୁଲେଟଟା। ଏଇଟା ସାଙ୍ଗମାନେ, ଆମ ବୁଲେଟଟା ଛିଡ଼ା ହେଇଛି। ବାବା, କ'ଣ ସାଉଣ୍ଡ ଦେଇ ଶୁଣୁଛନ୍ତି କି ନା ନେଭି। ସାଙ୍ଗମାନେ, ଫାଇନାଲି ମୁଁ ମାର୍କେଟ ଆସିଗଲିଣି। ବର୍ତ୍ତମାନ ପାଇଁ ଆରପଟୁ ଯାଇତେ ପଡ଼ିବ, ରୋଡ଼ ଆରପଟକୁ। ଆରପଟରେ ହେଉଛି ପରିବା ଦୋକାନ। ଆଉ ଚାଲ ଦେଖିବା କ'ଣ କ'ଣ ଆଜି ପରିବା ପଡ଼ିଛି। ଆଳୁ, ବାଇଗଣ, ଝୁଲଣ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପରିବା ହେଇଗଲା। ବର୍ତ୍ତମାନ ଯାଉ ସଉଦା ଆଣିବା। ଆଉ ଆଗକୁ ଦୋକାନ ଅଛି, ସେଠି ଆମର ଲୁଣ ଆସିବ, କାରଣ ଆମ ଘରେ ଲୁଣ ନାହିଁ। ଆଉ ଚାଲ, ବର୍ତ୍ତମାନ ଲୁଣ ଆଣିତେ ଯିବା। ଗାଡ଼ି କେତେ ସ୍ପିଡ଼ ଯାଉଛି, ଟ୍ରକ୍। ସାଙ୍ଗମାନେ, ଆଜି ରାସନ ଦୋକାନ ଖୋଲା ହେଇନି, ବନ୍ଦ ଅଛି। କ'ଣ କରିବା? ଚାଲ, ଆଉ ଗୋଟେ ଦୋକାନ ଗୋଟେ ଦେଖିତେ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ମୋର କାମ ସରିଗଲା। ଚାଲ, ବର୍ତ୍ତମାନ ରୁମ୍କୁ ଯିବା। ଆଉ ରୁମ୍କୁ ଯାଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ରୁମ୍କୁ ଆସିଗଲିଣି, ଦେଖନ୍ତୁ। ଆଉ ଏଠି ଆମର ଜଗୁଆଳି ଦେଖନ୍ତୁ, ରୁମ୍ରେ ଠିଆ ହେଇଛି, ବସିଛନ୍ତି ଆମ ଗେଟ୍ ପାଖରେ। ଆଜ୍ଞା, ମୋତେ ଭିତରୁ ଯିବାକୁ ଦେବ କି? ଦୁଆର ମଡ଼ା।
ଟମାଟୋ ଆଣିଲନି?
ନା, କିଛି ଆଣିନାହିଁ।
ରୁମ୍ ଭିତରକୁ ଗଲାବେଳକୁ ଭାରି ଗରମ।
ଗରମ ହେଉଛି।
ବସ।
ସାଙ୍ଗମାନେ, ମୁଁ ଖରାରେ ପୁରା ଯାଇକି ଆଇନି। ବାବା, କି ଖରା ଲାଗୁଛି, କି ଖରା କାଟୁଛି। ଇଏ ତାର ରୁମ୍ରେ ବସିକି ପଖାଳ ଖାଇକି ରଙ୍ଗ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗାଧୋଇ ଫାଧୋଇ ରେଡ଼ି ହେଇଗଲିଣି ଡ୍ୟୁଟି ଯିବି ବୋଲି। ଆଉ ବର୍ତ୍ତମାନ ପାଇଁ ମୁଁ ବାହାରିଗଲିଣି, ବାହାରିଲିଣି ଡ୍ୟୁଟି ଯିବି ବୋଲି। ଆଉ ଧନ ଆମର ଏଇଠି ବସିଛନ୍ତି ବାଲକୋନିରେ ବସିକି ଗୋଟେ ଛୁଆକୁ ତାକୁ ଡରଉଛନ୍ତି, ଘରେ ପଶେଇ ଦେଉନାହାନ୍ତି। ସେ ଛୁଆଟା ଦେଖ, ଡରିକି କେମିତି ହେଇଛି, ଏଠି ବସିଛି, ଦେଖିପାରୁଥିବେ। ସାଙ୍ଗମାନେ, ଆଉ 10-15 ମିନିଟ୍ ଅଛି, ମୁଁ ଡ୍ୟୁଟି ବର୍ତ୍ତମାନ ଯିବି। ଝିଅଟା ଆସିଛି ଗୋଟେ ନଖପାଲିଶ ନେଇକି। ଧନ ତାର ତା ହାତରୁ ଚୋରି କରିକି ନଖପାଲିଶ ନଗେଇ ପକଉଛି। ସେ ତାର ଯାହା ଏମିତି ହେଉଛି, କୁଙ୍କିରି କାଙ୍କିରି ଖାଲି ହେଉଛି, ତା ନଖପାଲିଶ ନେଇଯାଇଛି ବୋଲି। ଏ ମୋ ଜୁତା ନେଇ ପଳେଇଲା, ଦେଖ, ନଖପାଲିଶ ନେଇଗଲା।
ବାଡ଼େଇବା।
ନଖପାଲିଶ ନେଇଗଲା, ଏ ନେଇଗଲା ତ, ନଖପାଲିଶ ନେଇଗଲା, ନଖପାଲିଶ ନେଇଗଲା। ନେଇଯା, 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 ନେଇଯା। ନଖପାଲିଶ ନେଇଯା।
ବାଡ଼େଇମି, ରହିଥା, ଦେଖିବୁ ଖାଲି।
ପାଣି ଆଣିତେ ଯିବା ପାଇଁ। ଇଏ ଗୋଟେ ଛୁଆ ଘରେ ରହୁଛି, କିଛି ପାଣି ଆଣିତେ ଯିବନି। ମୋ ଠାରୁ ଖାଉଛି ଅଧିକ, କାମ କରୁଛି କମ।
ଏଠି କାଟିଦବ।
କାଟିଦେମି। ଇଏ ଅପଲୋଡ଼ ହବ ଏ ଭିଡ଼ିଓ ସବୁ। କାମ କରିବାର ନାହିଁ, ଖାଲି ଖାଇବା ଦରକାର। ଧନ ଆମର ନେଇକି ଆସନ୍ତି ପାଣି ଡ୍ରମ୍।
ଯେ ସେ ନିଜେ ପାଣି ନେଇକି ଆସିବ ହେଲା। ରାଗ ତୋ ରାଗରୁ ମୋତେ କ'ଣ ମିଳେ? ତୁ କାମ ଯଦି କରିପାରୁନି, ତୋ ରାଗରୁ ମୋତେ କ'ଣ? ଅଭିମାନ କିଛି ଲାଭ ନାହିଁ। ମଣିଷ ପରିଶ୍ରମ ହେବା ଦରକାର। ପରିଶ୍ରମ ହେଇକି ଅଭିମାନ କଲେ ହଁ, ତା ଗୋଟେ କଥା ବୁଝାଯିବ। କାମ ଦାମ କରିବେନି ସାଙ୍ଗମାନେ, କାମ ନିଜ କାମ ନିଜେ କରିବା କ'ଣ ଖରାପ? ଏଇଟା ବେଜିତ କୁହାଯିବ? ଏଁ ଏଇ ହେଇ, ଏଇଟା ମଣିଷର ତୁ ଗଣା ଯାଉନି ବୋଧେ, ଜଣା ପଡୁନି କାହିଁ। ଏ କୁକୁର ମୋତେ ଦିନେ ଦେଖ, କୁକୁର କିଛି ନାହିଁ, ଖାଲି ପାଣି ନେଇକି ଯିବୁ। ଦହି ନା ଗେଣ୍ଡୁ କିଛି କିଛି ନାହିଁ। ସାଙ୍ଗମାନେ, ଏଇଠୁ ପାଣି ନେଇଯିବା, କାରଣ ଏତେ ଦୂର ଯାଇ ହେବନି। ଏଠି ପାଣି ହେଉଛି 20 ଟଙ୍କା। ନେରୁ ତତେ ହଇରାଣ କରୁଛି ନା ତୁ ମତେ ହଇରାଣ କରୁଛୁ? ଏତିକି ପାଣି ଆଣିତେ ଆସିପାରିବୁନି। ନାଇଁ, ଆଣିଲୁନି ପାଇଁ ଖରାଟା ଚାଲି ଚାଲୁନା, ଏତିକି ତ ଆସିପାରୁନୁ।
ଯାଇଥାନ୍ତି ତ ତମ ସହିତ, ଏବେ ଚାଲୁନ ଯିବା। ଏଇଟା କାଇଁ ପୁରଉଛ?
ନିଜ ଜିନିଷ ନିଜକୁ ଭଲ ଲାଗେନି।
ହଁ, ତା ସ୍ୱାମୀଟା ମତେ ଭଲ ଲାଗେନି, ସେଇଟା କହିପାରିବନି।
ଏଇ ପ୍ରଭୁ, ଖରାରେ କେତେ ବାଟରୁ କ'ଣ ଭିଡ଼ିଓ ଦେଖେଇ ଦେଖି ଚାଲିଛି। ମୁଁ ସେଲିବ୍ରିଟି ନା କ'ଣ? ସାଙ୍ଗମାନେ, ଦେଖିପାରୁଥିବେ କେତେ କଷ୍ଟର ପାଣି ପିଇବା ପାଇଁ ପାଣି ନେବାକୁ ପଡ଼ୁଛି। ବାଙ୍ଗଲୋରର ଆମ ଗାଁରେ ଥିଲେ ଟ୍ୟୁବୱେଲ୍ ପାଣି ମୋଡ଼ ତ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଗ୍ଲାସ୍ରେ ପାଣି ପିଇବା। ଏଠି ପାଣି ଆଣିବା ପାଇଁ ଏଠି ତ ମୁଁ ପାଖରୁ ନେଇ କାରଣ ଏଇଟା 20 ଟଙ୍କା, ଆଉ ଦୂରରୁ ଆସିଥିଲେ 1 କିଲୋମିଟର ଦୂରରୁ 5 ଟଙ୍କା ଦେଇକି ଆଣିଥାନ୍ତା।
ଯାଇ ଆଣିଲନି।
କଥାଟା ଯେମିତି ଟାଣିକି କହୁନା, କାମଟା ଟାଣିକି କର, ବୁଝିଲୁ? ଖରାରେ ଚାଲିକି ଯା, ନିଜେ ଚାଲିଗଲୁନି ପାଣି ଆଣିତେ। କିଏ ଘରେ ତ ରହୁଛୁ, ଘଣ୍ଟେ ଲାଗିଥାନ୍ତା। ଘଡ଼ିଏ ଘଡ଼ିଏ ଆସ୍ତେ ଆସ୍ତେ ଟିକେ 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 ଉଠେଇ ବୋତଲ। ଶୀଘ୍ର ଆସିବି, ସେମିତି ଭଲ ଅଛି। ସାଙ୍ଗମାନେ, ଧନ୍ୟବାଦ ନେଇକି ଆସନ୍ତୁ ଦହି ଲସି। ଚାଲ, ବର୍ତ୍ତମାନ ଲସି ଟିକେ ପିଇବା, ପିଇକି ଡ୍ୟୁଟି ଯିବା। ଅଳପ ଦହି ପକେଇ କରୁଛୁ ନା? ମୋତେ ଅଳପ ଦେଇଛୁ, ଲୋଭି।
ନା ନା, ଯେତିକି ପକେଇବା ପକେଇଛି, ଆଉ ଅଧେ ରଖିଛି। ମୁଁ ତ ଚାମଚାରେ ଚିନି ପକେଇ ଖାଇମି।
ତୁ ଖା। ଓକେ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଲାଣି, ବର୍ତ୍ତମାନ ଡ୍ୟୁଟି ଯାଉଛି। ଆଉ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ବାଏ।
ଏଇଟା ଆମ ଗାଡ଼ି ବାହାରିଲା ଏବେ। କୁହ, କିଏ କୁକୁର କିଏ ମଣିଷ? ମତେ ଆଉ ଗୋଟେ ପରେ କହୁଥିଲ ଟି। ଓହୋ, ଖରା କାହିଁ ଯାଉଛି, ରହିଯା।